ମୋବାଇଲ ଯୋଗୁଁ ଆପଣଙ୍କ ନିଦ ନଷ୍ଟ ହେଉଛି କି? ରାତିରେ ନିଦ ଆସୁନି? ତେବେ ଆଜିଠାରୁ ଏହା କରନ୍ତୁ। ଆପଣଙ୍କର ଏହି ଅଭ୍ୟାସ ନିଦକୁ କରୁଛି ନଷ୍ଟ। ରାତିରେ ଶୋଇବା ପୂର୍ବରୁ ଏହା କରନ୍ତୁ, ଆପଣଙ୍କୁ ମିଳିବ ଆରାମଦାୟକ ଓ ଗଭୀର ନିଦ। ଆଜିକାଲିର ବ୍ୟସ୍ତ ଜୀବନରେ ଅନେକ ଲୋକେ ଠିକ୍ ଭାବରେ ନିଦ ହୋଇନଥିବାର ସମସ୍ୟାରେ ପଡୁଛନ୍ତି। କେହି ସକାଳେ ଉଠିଲେ ମଧ୍ୟ ଶରୀରକୁ କ୍ଳାନ୍ତ ଲାଗୁଛି। ଭଲ ନିଦ ନହେଲେ ମନ ଚିଡ଼ଚିଡ଼ା ଲାଗେ, କାମରେ ମନ ଲାଗେନି ଏବଂ ଶରୀର ଧୀରେ ଧୀରେ ଅସୁସ୍ଥ ହେବା ଆରମ୍ଭ କରିଥାଏ। କିନ୍ତୁ କିଛି ସହଜ ଅଭ୍ୟାସ ଯଦି ଆପଣ ଶୋଇବା ପୂର୍ବରୁ କରିବେ, ତେବେ ଆପଣଙ୍କ ନିଦ ଅଧିକ ଗଭୀର ଓ ଆରାମଦାୟକ ହୋଇପାରିବ। ସବୁଠାରୁ ପ୍ରଥମ କଥା ହେଉଛି, ଶୋଇବା ପୂର୍ବରୁ ମୋବାଇଲ ଓ ଟିଭିକୁ ଦୂରେଇ ରଖନ୍ତୁ। ଅନେକ ଲୋକ ଶୋଇବା ପୂର୍ବରୁ ଘଣ୍ଟା ଘଣ୍ଟା ଧରି ଫୋନ ସ୍କ୍ରଲ କରନ୍ତି। ଏହା ଆଖି ଓ ମସ୍ତିଷ୍କକୁ ସକ୍ରିୟ ରଖେ, ଯାହାଦ୍ୱାରା ଶୀଘ୍ର ନିଦ ଆସେନି। ଡାକ୍ତରମାନେ କହିଛନ୍ତି ଯେ ଶୋଇବାର କମ୍ ସେ କମ୍ 30 ମିନିଟ୍ ପୂର୍ବରୁ ଫୋନ ବନ୍ଦ କରିଦେବା ଉଚିତ। ରାତିରେ ହାଲୁକା ଖାଦ୍ୟ ଖାଇବା ମଧ୍ୟ ଭଲ ନିଦ ପାଇଁ ଜରୁରୀ। ଅଧିକ ତେଲ ମସଲା ବା ଭାରୀ ଖାଦ୍ୟ ଖାଇଲେ ପେଟଟି ଭଲ ଭାବରେ ହଜମ ହୁଏନି, ଯାହାଦ୍ୱାରା ନିଦରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ରାତିରେ ସହଜ ଓ ପୁଷ୍ଟିକର ଖାଦ୍ୟ ଖାଇବା ଭଲ। ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ ଗରମ କ୍ଷୀର ମଧ୍ୟ ଶରୀରକୁ ଆରାମ ଦେଇଥାଏ। ଅନେକ ଲୋକ ଚା ବା କଫି ପିଇ ରାତି ପର୍ଯ୍ୟନ୍ତ କାମ କରନ୍ତି, କିନ୍ତୁ ରାତିରେ କଫିନ୍ ଥିବା ପାନୀୟ ନିଦକୁ ପ୍ରଭାବିତ କରିଥାଏ। ତେଣୁ ସନ୍ଧ୍ୟା ପରେ ଚା ଓ କଫି କମ୍ ପିଇବା ଉଚିତ। ତାହା ପରିବର୍ତ୍ତେ ଗରମ ପାଣି ବା ହର୍ବାଲ ଡ୍ରିଙ୍କ ନେଇପାରିବେ। ଶୋଇବା ପୂର୍ବରୁ ହାଲୁକା ଧ୍ୟାନ ବା ଗଭୀର ଶ୍ୱାସ ନେବା ଅଭ୍ୟାସ ମନକୁ ଶାନ୍ତ କରିଥାଏ। ସାରା ଦିନରେ ଚିନ୍ତା ଓ ଟେନସନ ଆମ ମନକୁ ଥକା ଦେଇଥାଏ। ଯଦି ଆପଣ 5ରୁ 10 ମିନିଟ ଶାନ୍ତ ଭାବରେ ବସି ଧୀରେ ଧୀରେ ଶ୍ୱାସ ନେବେ, ତେବେ ମନ ଓ ଶରୀର ଦୁହେଁ ଆରାମ ଅନୁଭବ କରିବ। ବିଶେଷଜ୍ଞଙ୍କ ମତରେ ରାତିରେ ଗାଧୋଇବା ଦ୍ୱାରା ଦିନର ଥକାପଣ କମ୍ ହୋଇଥାଏ। ଉଷୁମ ପାଣି ମାଂସପେଶୀ ଏବଂ ସ୍ନାୟୁକୁ ଶାନ୍ତ କରିଥାଏ, ଯାହା ଶରୀରକୁ ଆରାମଦାୟକ ଅନୁଭବ କରାଏ। ଏହି କାରଣରୁ ଅନେକ ଲୋକେ ଗାଧୋଇବା ପରେ ଶୀଘ୍ର ଶୋଇପଡ଼ନ୍ତି ବୋଲି କୁହନ୍ତି। କିଛି ଗବେଷଣାରୁ ଥଣ୍ଡା ପାଣିରେ ଗାଧୋଇବାର ଲାଭ ମଧ୍ୟ ଜଣାପଡ଼ିଛି। ବିଶେଷ କରି ଖେଳାଳିମାନଙ୍କ ପାଇଁ ଥଣ୍ଡା ପାଣି ମାଂସପେଶୀର ଥକାପଣକୁ କମ୍ କରିଥାଏ ବୋଲି ପ୍ରମାଣିତ ହୋଇଛି। ତଥାପି ନିଦକୁ ଉନ୍ନତ କରିବାରେ ଉଷୁମ ପାଣିକୁ ଅଧିକ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ବିଶେଷଜ୍ଞମାନେ କହିଛନ୍ତି ଯେ ଥଣ୍ଡା ପାଣି ଶରୀରକୁ ଅଧିକ ସକ୍ରିୟ ଏବଂ ସତର୍କ କରିପାରେ। ଏହା ଶରୀରର କର୍ଟିସୋଲ ଏବଂ ଅନ୍ୟାନ୍ୟ ହରମୋନକୁ ବୃଦ୍ଧି କରିପାରେ, ଯାହା ନିଦକୁ ପ୍ରଭାବିତ କରିଥାଏ। ଘରର ପରିବେଶ ମଧ୍ୟ ନିଦ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଧିକ ଆଲୋକ ବା ଶବ୍ଦ ଥିଲେ ଭଲ ନିଦ୍ରା ମଧ୍ୟ ହୁଏନି। ତେଣୁ ଘରକୁ ସଫା, ଶାନ୍ତ ଓ ହାଲୁକା ଥଣ୍ଡା ରଖନ୍ତୁ। ସୁଗନ୍ଧିତ ଫୁଲ ବା ହାଲୁକା ସଙ୍ଗୀତ ମଧ୍ୟ ମନକୁ ଶାନ୍ତ କରିପାରେ। ପ୍ରତିଦିନ ଏକ ସମୟରେ ଶୋଇବା ଓ ସକାଳେ ଉଠିବା ଅଭ୍ୟାସ କଲେ ଶରୀରର ଜୀବନଚକ୍ର ସଠିକ ହୋଇଥାଏ। ଏହାଦ୍ୱାରା ଶରୀର ନିଜେ ନିଜେ ସମୟରେ ନିଦ ଅନୁଭବ କରିବା ଆରମ୍ଭ କରିଥାଏ। ଅନିୟମିତ ସମୟରେ ଶୋଇଲେ ନିଦର ଗୁଣବତ୍ତା କମିଯାଏ। କେତେକ ଲୋକେ ରାତିରେ ଅଧିକ ଚିନ୍ତା କରିଥାନ୍ତି। ଭବିଷ୍ୟତ କାମ, ପାଠପଢା ବା ପରିବାର ନେଇ ଚିନ୍ତା କରି ନିଜର ନିଦ ହରାଇ ଦେଇଥାନ୍ତି। ଏହି ଅଭ୍ୟାସ ଧୀରେ ଧୀରେ ମାନସିକ ଚାପ ବଢ଼ାଇ ଦେଇଥାଏ। ତେଣୁ ଶୋଇବା ପୂର୍ବରୁ ମନକୁ ଖୁସି ରଖିବା ଚେଷ୍ଟା କରନ୍ତୁ। ଭଲ ଗୀତ ଶୁଣନ୍ତୁ, ପସନ୍ଦର ପୁସ୍ତକ ପଢନ୍ତୁ ବା ପରିବାର ସହ କିଛି ସମୟ କାଟନ୍ତୁ। ଭଲ ନିଦ କେବଳ ଆରାମ ପାଇଁ ନୁହେଁ, ଏହା ଭଲ ସ୍ୱାସ୍ଥ୍ୟର ମୂଳ ଆଧାର। ଯଦି ଆମେ ପ୍ରତିଦିନ ଭଲ ଭାବରେ ନିଦ ହେବାକୁ ଧ୍ୟାନ ଦେବା, ତେବେ ଶରୀର ସୁସ୍ଥ ରହିବ, ମନ ଖୁସି ରହିବ ଏବଂ ସାରା ଦିନ ଶକ୍ତି ଅନୁଭବ ହେବ। ତେଣୁ ଆଜିଠାରୁ ଏହି ସହଜ ଅଭ୍ୟାସ ଗୁଡ଼ିକୁ ଆପଣାନ୍ତୁ ଏବଂ ଶାନ୍ତିପୂର୍ଣ୍ଣ ଗଭୀର ନିଦର ଆନନ୍ଦ ଉଠାନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।